ସୋସିଆଲ ମିଡିଆ ସେନ୍ସେସନ୍ ଉର୍ଫି ଜାଭେଦ ସବୁବେଳେ ଚର୍ଚ୍ଚାରେ ରୁହନ୍ତି, କେତେବେଳେ ତାଙ୍କ ଡ୍ରେସ୍ ଷ୍ଟାଇଲକୁ ନେଇ ତ ଆଉ କେତେବେଳେ ତାଙ୍କ କମେଣ୍ଟକୁ ନେଇ। କିନ୍ତୁ ସମସ୍ତଙ୍କୁ ଇଗ୍ନୋର କରି ନିଜ କାମରେ ଲାଗି ରୁହନ୍ତି। କେବଳ ପବ୍ଲିକ ନୁହନ୍ତି, ସେଲିବ୍ରିଟିମାନେ ମଧ୍ୟ ଉର୍ଫିକୁ ନେଇ ଅନେକ ମତ ଦିଅନ୍ତି। ଯେଉଁଠି ଉର୍ଫିଙ୍କୁ କିଛି ସେଲିବ୍ରିଟି ପ୍ରଶଂସା କରନ୍ତି ତ ଆଉ କେଉଁଠି ତାଙ୍କୁ ଖରାପ ମଧ୍ୟ କୁହନ୍ତି। କିନ୍ତୁ ଉର୍ଫି ଅଭିନେତ୍ରୀ ମନୋରଞ୍ଜନ ଜଗତର ସେଲିବ୍ରିଟିମାନଙ୍କୁ ବି ଆଇନା ଦେଖାଇବାରେ ପଛରେ ନାହାନ୍ତି। ତାଙ୍କ ବିରୋଧରେ ବୟାନ ଦେବା ଭିତରେ ଅଛନ୍ତି ଲେଖକ ଚେତନ ଭଗତ, ଯିଏ ନିକଟରେ ତାଙ୍କୁ ନେଇ ବହୁତ ଖରାପ ମନ୍ତବ୍ୟ ଦେଇଥିଲେ। ଏବେ ଉର୍ଫି ଏହା ଉପରେ ଏମିତି ପାଲଟା ଆକ୍ରମଣ କରିଛନ୍ତି, ଯାହାକୁ ନେଇ ଚେତନ ଭଗତଙ୍କୁ ଶେଷରେ ସଫେଇ ଦେବାକୁ ପଡ଼ିଛି। ତେବେ ଆମେ କହି ରଖୁ, ଏକ ସାକ୍ଷାତକାରରେ ଚେତନ ଭଗତ ଉର୍ଫି ଜାଭେଦଙ୍କୁ ନେଇ ଟିପ୍ପଣୀ ଦେଇଥିଲେ, ଯାହାର ଭିଡିଓ ଖୁବ୍ ଭାଇରାଲ ହୋଇଥିଲା। ଚେତନ ଭଗତ କହିଥିଲେ ଯେ ଲୋକେ ରାତିରେ ବିଛଣାରେ ଶୋଇ ଉର୍ଫି ଜାଭେଦଙ୍କ ଫଟୋ ଦେଖୁଛନ୍ତି। ଉର୍ଫି ଜାଭେଦଙ୍କ ଫଟୋ କ'ଣ କୋର୍ସରେ ଆସିବ? ଚାକିରି ଇଣ୍ଟରଭ୍ୟୁରେ ଯାଇ କହିବ କି ସାର୍, ମୋତେ ଉର୍ଫି ଜାଭେଦଙ୍କ ସବୁ ଡ୍ରେସ୍ ମନେ ଅଛି? ଏହା କ'ଣ ହେଉଛି ନା ଜିନିଷଗୁଡ଼ିକ ଧ୍ୟାନ ଆକର୍ଷଣ କରୁଛି। ସେ ବିଚାରୀର ଭୁଲ ନାହିଁ। ସେ ନିଜେ କାମ କରୁଛି, ନିଜ କ୍ୟାରିୟର ଗଢ଼ୁଛି। ଏମିତି ଆହୁରି ମଧ୍ୟ 50 ଜଣ ଅଛନ୍ତି। ଭାରତର ଜଣେ ଯବାନ ଯିଏ କାର୍ଗିଲରେ ବରଫରେ ବସି ଏବେ ଦେଶକୁ ରକ୍ଷା କରୁଛି, ଆଉ ଆମର ୟୁଥ୍ ଯିଏ ବିଛଣାରେ ଶୋଇ ଉର୍ଫି ଜାଭେଦଙ୍କ ଫଟୋ ଦେଖୁଛି। ଚେତନ ଭଗତ ଆଜିକା ଯୁଗରେ ଫୋନ୍, ସୋସିଆଲ ମିଡିଆ ବ୍ୟବହାର ବିଷୟରେ କହିଥିଲେ। ତାଙ୍କ କହିବା କଥା ହେଉଛି, ଭାରତର ଯୁବପିଢ଼ି ଘଣ୍ଟା ଘଣ୍ଟା ଧରି ମୋବାଇଲ ଏବଂ ଇଣ୍ଟରନେଟରେ ସମୟ ବର୍ବାଦ କରୁଛନ୍ତି। ଏହି କଥାକୁ ନେଇ ଅଭିନେତ୍ରୀ ବହୁତ ରାଗି ଯାଇଛନ୍ତି। ସେ ଓଲଟା ଉତ୍ତର ଦେଇଛନ୍ତି ଆଉ କହିଛନ୍ତି, ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ #ମି ଟୁ ଆନ୍ଦୋଳନ ସମୟରେ ଅନେକ ମହିଳାଙ୍କ ସହ ଲେଖକଙ୍କ ଚାଟ୍ ସ୍କ୍ରିନସଟ୍ ସେୟାର କରିଛନ୍ତି। ସେହି ସମୟରେ ଚେତନ ଭଗତଙ୍କ ଉପରେ ଅଭିଯୋଗ ଆସିଥିଲା କି ସେ କମ୍ ବୟସ୍କ ଯୁବତୀମାନଙ୍କ ସହିତ ଅସଦାଚରଣ କରୁଛନ୍ତି। ଏଥିସହିତ ଉର୍ଫି ଲେଖିଛନ୍ତି ଯେ ଦୟାକରି ଦୁଷ୍କର୍ମ କଲଚରକୁ ପ୍ରୋତ୍ସାହିତ କରନ୍ତୁ ନାହିଁ, ଯାହାକୁ ନେଇ ଚେତନ ଭଗତଙ୍କୁ ଶେଷରେ ସଫେଇ ଦେବାକୁ ପଡ଼ିଛି। ଚେତନ ଭଗତ ନିଜ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରୁ ଏକ ଟ୍ୱିଟ୍ କରିଛନ୍ତି ଏବଂ ଏଥିରେ ସେ ଉର୍ଫିଙ୍କ ଦ୍ୱାରା ଆସିଥିବା ଅଭିଯୋଗଗୁଡ଼ିକ ଭିତ୍ତିହୀନ ବୋଲି କହିଛନ୍ତି। ଚେତନ ଲେଖିଛନ୍ତି, ମୁଁ କେବେ ବି କାହା ସହିତ କୌଣସି କଥାବାର୍ତ୍ତା, ସାକ୍ଷାତ କିମ୍ବା ଚିହ୍ନା ପରିଚିତ ନାହିଁ। ମୋ ବିଷୟରେ ଏଠାରେ ଯାହା ବି କୁହାଯାଇଛି ତାହା ସବୁ ମିଥ୍ୟା, ନକଲି ଏବଂ ଅନାବଶ୍ୟକ ପ୍ରସଙ୍ଗ। ମୁଁ କାହା ସହିତ ଆଲୋଚନା କରିନାହିଁ। ଏହା ବ୍ୟତୀତ ମୋତେ ଏହା ଲାଗୁଛି କି ଯୁବପିଢ଼ିମାନଙ୍କୁ ଇନଷ୍ଟାଗ୍ରାମରେ ସମୟ ବର୍ବାଦ କରିବାକୁ ରୋକିବା, ଫିଟନେସ୍ ଏବଂ କ୍ୟାରିୟର ଉପରେ ଧ୍ୟାନ ଦେବା ପାଇଁ କିଛି କହିବା ଭୁଲ ନୁହେଁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।